ମୟୂରଭଞ୍ଜ ଗସ୍ତରେ ଆସିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଏହା ପ୍ରଥମ ଗସ୍ତ ଥିଲା। ଜାତୀୟ ରାଜପଥ ଦେଇ ମୟୂରଭଞ୍ଜ ସୀମା କଲମାଠାରେ ଦିନ 10ଟା 50 ମିନିଟ୍ରେ ସେ ପହଞ୍ଚିଥିଲେ। ସେଠାରେ ଶହ ଶହ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ବୈଶିଙ୍ଗା ଓ ବେତନଟୀ ଛକଗୁଡ଼ିକରେ ମଧ୍ୟ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ହଜାର ହଜାର ବାଇକ୍ ଓ କାରରେ ଦଳୀୟ କର୍ମୀ ରାଲି କରିବା ସହିତ ସହର ପରିକ୍ରମା କରିଥିଲେ। ପରେ ମଧୁବନ ପଡ଼ିଆଠାରେ ବିଜେପି ପକ୍ଷରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳୀୟ କର୍ମୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସଂଗଠନକୁ ସୁଦୃଢ଼ କରି ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ ମନମୋହନ ସାମଲ।
ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଲା। ପ୍ରଚଣ୍ଡ ଖରାରେ ହଜାର ହଜାର ଲୋକ ଏଠି ଆସିକି ଦୀର୍ଘ ସମୟ ଧରିକି ଅଛନ୍ତି। ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ପ୍ରବଳ ଆବେଗ ଅଛି, ସେ ଜଣାପଡ଼ୁଛି। ଯେଉଁ ଆକ୍ରୋଶ ଅଛି, ସେ ଜଣାପଡ଼ୁଛି।
ପ୍ରଥମ କରି ମନମୋହନ ଭାଇ ରାଜ୍ୟ ସଭାପତି ହେଲେ, ତେଣୁ ଇଏ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି। ସେଇ କ୍ରମରେ ସେ ଏଠି ଆଜି ଆସିଛନ୍ତି ଏବଂ ଏବେ ପୁଣି ଆମର ଯେହେତୁ ଗୋଟେ ଭାରତ ସରକାର ନଦୀ ଉତ୍ସବ କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ସେ ରହିବେ।
ମୟୂରଭଞ୍ଜ ପ୍ରତି ଯେଉଁ ଦୀର୍ଘ ବର୍ଷ ଧରି ଅନ୍ୟାୟ ହେଇଛି, ତାର ଏଥର ମୟୂରଭଞ୍ଜ ଲୋକମାନେ ତାର ପ୍ରତିଶୋଧ ନେବେ। ଆଗାମୀ ନିର୍ବାଚନରେ ଭଲ ଲୋକଙ୍କର ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବ ଏବଂ ମୟୂରଭଞ୍ଜରେ ଅପାର ସମ୍ଭାବନା ଅଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।